ଆରମ୍ଭ କରନ୍ତୁ।
ଶୁଭ ସକାଳ ପିଲାମାନେ, ଶିକ୍ଷା ସଂଯୋଗକୁ ସ୍ୱାଗତ। ମୁଁ ଆଜି ବିଷୟଟା ପଢ଼େଇବା ପୂର୍ବରୁ ଗୋଟିଏ ସକ୍ରିୟତମ କରିଦେଉଛି। ଦେଖ, ପାହାଡ଼ ତଳେ ଝରଣାଟିଏ ଝର ଝର ଯାଏ ବହି, ଝଲମଲ ପାଣି ଫକ ଫକ ବେଙ୍ଗ ଖୁସିରେ ଯାଆନ୍ତି ଡେଇଁ। ତେଣୁ ଆଜି ମୋର ବିଷୟବସ୍ତୁ ହେଲା ଛେଳି ଡରେ ପାଣିକି। ବଣ ଭିତରେ ପାହାଡ଼ଟିଏ, ପାହାଡ଼ ତଳେ ଝରଣାଟିଏ ଝର ଝର କରି ବହି ଯାଉଥାଏ। ଝଲମଲ ପାଣି, ମାଛମାନେ ଫକ ଫକ ଡିଆଁ ଡେଇଁ କରୁଥାନ୍ତି। ଛେଳିଟିଏ ଝରଣା ପାଖରେ ଯାଉଥିଲା। ପିଲାମାନେ, ଆମେ ଏ ବିଷୟକୁ ପଢ଼ିଲା ବେଳେ ଆମେ ମ, ଗ, ର, ଝ ଅକ୍ଷର ଶିଖିବା। ପିଲାମାନେ କହିଲ, ମରେ କ'ଣ ହବ? ଗରେ କ'ଣ ହବ? ରରେ କ'ଣ ହବ? ଝରେ କ'ଣ ହବ? ଝରେ ଝର ଝର, ଝଲମଲ, ଗରେ ଗରମ, ଗଛ, ମରେ ମାଛ, ମଗ, ମଗର। ତାପରେ କେତେ ଗୁଡ଼ିଏ ତାର ଚିତ୍ର ତା ଦେହରେ ଯୋଡ଼ିବା। ଏଇଟା ମାଛ, ପିଲାମାନେ କହନ୍ତି ତ। ଆଉ ମୟୂର, ଝରକା, ଝରଣା, ଗଛ, ବଗ। ତାହେଲେ ଆମେ ଏଇ ଅକ୍ଷର ଗୁଡ଼ା ଶିଖିଲା ପରେ ଶବ୍ଦ ଜାଣିବା, ଶବ୍ଦ ଜାଣି ସାରିଲା ପରେ ଲେଖିବା। ମୁଁ ଆଜି ଏତିକି କହି ତମମାନଙ୍କୁ ଧନ୍ୟବାଦ।